ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି ଆଉ 5000 ଟଙ୍କା ୟା ରେଟ୍ ଅଛି। ଆଉ ଗୋଟେ ଆପଣଙ୍କର କୁକୁଡ଼ା ଅଛି, ଇଏ କେତେ ରେଟ୍ ଅଛି?
ଅଛି ସେ 5।
5000 ଅଛି। ଇଏ ବି ସେଇ 4500 ଦେଇଦେବେ ନା? ଇଏ କେତେ
କ୍ୱାଲିଟି ପୁରା ଟପ୍ କ୍ୱାଲିଟିର।
ଛୁଆ କେତେ ରଖୁଛନ୍ତି ପ୍ରାଇସ୍?
ଏ 1000 ଲେଖା ପିସ୍ ଅଛି।
ଗୋଟା 1000 ଟଙ୍କା ଲେଖେ।
1000 ଲେଖା ପିସ୍।
ଇଏ ଫାଇଟ୍ କେବଳ ସଣ୍ଡେ ଦିନ ବସୁଛି ନା?
ସଣ୍ଡେ ଦିନ। ସକାଳ 7ଟାରୁ ଦିନ 4ଟା ନା 2ଟା।
ଦିନ 2ଟା ବେଳେ ସରିଯିବ ନୁହେଁ କି?
ଦିନ 2ଟା ବେଳେ ସରିଯିବ ହାଟ।
ବେପାର ଭଲ ହେଇଯାଉଥିବ ସବୁ କୁକୁଡ଼ା।
ବେପାର ପୁରା ସାରି, ଯିଏ ଆଇଲା ପୁରା ସାରି।
ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ବଣିଆପଙ୍କ ହାଟ ରହୁଛି ଆଉ କୁକୁଡ଼ା ମାର୍କେଟରେ ମୁଁ ଅଛି ବର୍ତ୍ତମାନ ପାଇଁ। ଯେଉଁ ହାତରେ ମୋ କୁକୁଡ଼ାଟା ଅଛି, ଏଇଟା ଫାଇଟରଟା ଅଛି, ୟାର ଦାମ ହେଉଛି 1000 ଟଙ୍କା ନୁହେଁ?
ପୁରା କୁକୁଡ଼ା ପୁରା ହଦଗଡ଼ ମାଛ ନା?
ଏଇଟା କ'ଣ ହଦଗଡ଼ ମାଛ କି? ସେଇଟା ନାଇଁ ନା? ହଦଗଡ଼ ମାଛ ଆସିନି ନା? ଫ୍ରେଣ୍ଡସ୍, ଆମେ ଆଜି ସଣ୍ଡେ ଅଛି, ସକାଳୁ ସକାଳୁ ଯାଉଛୁ ଗୋଟେ ହାଟକୁ ଯାଉଛୁ ବୁଲିବା ପାଇଁ। ସେ ହାଟରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ, ସ୍ପେଶାଲ ଆପଣଙ୍କୁ ହଦଗଡ଼ର ମାଛ ମିଳିଯିବ, ଯେଉଁଟାକି ତ ପାଖାପାଖି କେନ୍ଦୁଝର ବର୍ଡ଼ର ପାଖାପାଖି ଆମେ ଯାଉଛୁ, କେନ୍ଦୁଝର ଡିଷ୍ଟ୍ରିକ୍ଟର ସେ ହାଟ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଗୋଟେ ଚ୍ୟାନେଲ୍ ଅଛନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ହାଟ ବୁଲିବା, ଯେହେତୁ ଆଜି ସଣ୍ଡେ ଅଛି, ପୁରା ମାର୍କେଟ ପୁରା କଞ୍ଚା କଞ୍ଚା ଥିବ, ହାଟ ପୁରା ଭିଡ଼ ଥିବ। ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ହାଟକୁ ଯିବାକୁ ଇଏ ହେଉଛି ମେନ୍ ରୋଡ଼। ଦେଖନ୍ତୁ କେତେ ଲୋକ ଅଛନ୍ତି ଏଠି, ପୁରା ହାଟ ପୁରା ଭିଡ଼ ଅଛି। ଇଏ ହେଉଛି ରହୁଛି ଏଟା କ'ଣ ବଣିଆପଙ୍କ ହାଟ। ଦେଖନ୍ତୁ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ସକାଳ ବର୍ତ୍ତମାନ ପାଇଁ ଆପଣ ଦେଖିବେ 8ଟା 8:30 ହେଇଛି, କିନ୍ତୁ ଲୋକ ସଂଖ୍ୟା ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ସବୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମେ ଆସି ଫାଇନାଲ୍ ହାଟ ପାଖରେ ପହଞ୍ଚି ଯାଉଛୁ। ଇଏ ଦେଖନ୍ତୁ ହାଟଟି ପୁରା ପାହାଡ଼ କଡ଼ରେ ପୁରା ହାଟଟି ବସୁଛି, ଦୁଇ ସାଇଡ଼୍ ରାସ୍ତା ଅଛି। ତ ଦେଖନ୍ତୁ ଆମକୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ, ଯେହେତୁ ବର୍ଷା ହେଇଥିଲା। ତ ବର୍ଷାର ରାସ୍ତା ଦେଖନ୍ତୁ କେମିତି ହେଇଛି। ହାଟ ଭିତରେ ମାନେ ଆପଣ ପରିସ୍ଥିତି ବୁଝିପାରୁଥିବେ, କାଦୁଅ କେମିତି ହେଇଥିବ ସବୁ ଗାଉଁଲି ହାଟ ମାନେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଦଗଡ଼ ମାଛ ଆସିନି କି ଆଜି? ଦେଶୀ କାଇଁ? ଦେଶୀ ମାଛଟା କେତେ ଆସିବ? ଏଇଟା ଏଇ ଯେଉଁ ଚୁନାଟା 250। ତାହେଲେ ଇଏ ବି 200 ଆସିଗଲା। ଇଏ 160 ଆସୁଛି। 200। ଏଟା କେତେ କହୁଛି? ସବୁ 200 ଅଛି ନା? ଆଜି ଆସିନି କି କିଛି ହଦଗଡ଼ ମାଛ ଆସିନି କି? ଆସିବ ନା ଆଜି? ଯାଇଛନ୍ତି ନା ଆଣିବା ପାଇଁ? ଅଧଘଣ୍ଟା ଭଳିଆ ଲାଗିବ ନା? ଅଧଘଣ୍ଟା ଭଳିଆ ଲାଗିବ ନା? ଆଉ 9ଟା ପଳେଇ ଆସିବ ନା?
ପୁରା କୁକୁଡ଼ା ପୁରା ହଦଗଡ଼ ମାଛ ନା?
ଏଇଟା କ'ଣ ହଦଗଡ଼ ମାଛ କି? ସେଇଟା ନାଇଁ ନା? ହଦଗଡ଼ ମାଛ ଆସିନି ନା? ଆସିଯିବ ନା ଆଜି? ତ ଆସିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କୁକୁଡ଼ା ମାର୍କେଟରେ। କୁକୁଡ଼ା ଏଠି ଦେଖନ୍ତୁ ବହୁତ ସାରା କୁକୁଡ଼ା ଏମାନେ ରଖିଛନ୍ତି। ତ ଯେହେତୁ ଆପଣ କେନ୍ଦୁଝର ମାନେ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ପ୍ରଥମ ବ୍ଲଗ୍ରେ ବି ଦେଖେଇଥିଲି ବହୁତ ସାରା କୁକୁଡ଼ା ଥିଲେ। ଏଠି ବି ଆପଣଙ୍କର ଦେଖନ୍ତୁ କୁକୁଡ଼ା ମାର୍କେଟ ଅଛି। ଖଇଞ୍ଚି ଅନ୍ଦିଲ ରହିଗଲା। ଇଏ ସବୁ ଆପଣଙ୍କର ମାଛ ଧରିବା ପାଇଁ, କୁଲା ଧରିବା ପାଇଁ। ଆଉ ଇଏ ସବୁ କୁକୁଡ଼ା ଅଛି। ଇଏ ଆପଣଙ୍କର ରେଟ୍ଟା କେତେ ଅଛି କୁକୁଡ଼ାର? 1500 ଟଙ୍କା ଅଛି। ଇଏ ଆପଣଙ୍କର କୁକୁଡ଼ାଟା ଗୋଟା 500 ଟଙ୍କା, କେଜି 500 ଟଙ୍କା। ଇଏ କେତେ କେଜି ଲେଖେ ହେବ ସବୁ ଗୁଡ଼ା? ଇଏ ଦେଖନ୍ତୁ, ଆପଣ ଯଦି କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି ତାହେଲେ ବଣିଆପଙ୍କ ହାଟକୁ ଆସନ୍ତୁ। କେଜି 500 ଟଙ୍କା ନୁହେଁ କି? ପୁରା ଦେଶୀଟା ପୁରା ଦେଖନ୍ତୁ ବହୁତ ଲମ୍ବା ଲମ୍ବା ଅଛନ୍ତି। ଇଏ ସବୁ ଗଞ୍ଜା ଅଛନ୍ତି। କେଜି ଇଏ ଆପଣଙ୍କର ରେଟ୍ କେତେ ଅଛି? ଗୋଟା 400 ଟଙ୍କା। କିଲୋ ଧରିବା ନାହିଁ? ଆଚ୍ଛା, ଇଏ ସବୁ ମାଇ ଅଡ଼ା ଅଛନ୍ତି ନା? ଗୋଟେ ଗଞ୍ଜା ଅଛି। ଇଏ ସବୁ ଆପଣଙ୍କର ଗୋଟା 400 ଟଙ୍କା ହେବ। ଆପଣଙ୍କର ରେଟ୍ କେତେ ଅଛି ଏଇଟା ସବୁ?
ରେଟ୍ ଆଜ୍ଞା ଚାଲିଛି ତ 450, 500, 550।
ଏଇ ରେଟ୍ ରହୁଛି ନା?
ମାଇ।
ତ ଫ୍ରେଣ୍ଡ ଦେଖନ୍ତୁ ଏଠି କୁକୁଡ଼ା ରେଟ୍ ଟିକେ ଅଧିକ ଅଛି। ତ ଯେହେତୁ ଦେଶୀ କୁକୁଡ଼ା ସବୁ ଅଛି, ଦେଶୀ କୁକୁଡ଼ା ରେଟ୍ ଟିକେ ଅଧିକା ରହୁଛି। ତ ଆପଣ ଦେଖିପାରୁଥିବେ ଏଇଟା ଟୋଟାଲ୍ ଆପଣ ସର୍କଲ୍ ରହୁଛି। ଏଇ ସର୍କଲ୍ଟା ଆପଣଙ୍କର ଟୋଟାଲ୍ କୁକୁଡ଼ା ମାର୍କେଟ ରହୁଛି। ସବୁ ପ୍ରକାର କୁକୁଡ଼ା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଏଇ ମାର୍କେଟକୁ ଆସିକି ଆପଣ କୁକୁଡ଼ା ବି ନେଇପାରିବେ। ତ ଏଠି ଗୋଟେ ବଡ଼ କୁକୁଡ଼ା ଆମେ ଦେଖିଲେ। ଏ କୁକୁଡ଼ାଟା କାହାର? ଏଇଟା କେତେ ଟଙ୍କା ରେଟ୍ ରଖୁଛନ୍ତି ଆଜ୍ଞା?
5000 ରେଟ୍ ଅଛି। 5000 ରେଟ୍ ଅଛି।
ଦେଖନ୍ତୁ ଏଇ କୁକୁଡ଼ାଟା ଦାମ ଆପଣଙ୍କର 5000 ଟଙ୍କା ଅଛି। କେତେ କିଲୋ ହେବ ଏଇଟା?
3.5 କିଲୋ ହବ।
3.5 କିଲୋ। ଦେଖନ୍ତୁ କୁକୁଡ଼ାର ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ବଡ଼ ସାଇଜ୍ ଅଛି ଆଉ 5000 ଟଙ୍କା ୟା ରେଟ୍ ଅଛି। ଏଇଟା ଫାଇନାଲ୍ ଦେଇପାରିବେ ଏଇଟା ଆପଣ
4.5 ହବ।
4.5ର। ଭାଇ ଆପଣଙ୍କୁ 4500ରେ ଏଇଟା ଆପଣଙ୍କୁ ଦେଇଦେବେ। ବହୁତ ଲମ୍ବା ଅଛି, ଦେଖନ୍ତୁ କେତେ ବହୁତ କେତେ ଲମ୍ବା ଅଛି ଏ କୁକୁଡ଼ାଟା ଆପଣଙ୍କର? ଏ ଛୋଟଟା?
ସେଟା ଫାଇଟରଟା, ଏଟା ହେଉଛି 2000 ଅଛି ରେଟ୍।
ଏଇଟା ଫାଇଟରଟା?
ହଁ, ଫାଇଟର ତାର ବନ୍ଧା ହେଇଛି ଗୋଡ଼।
ଏଇଟା ଗୋଟେ ଫାଇଟର ଅଛି, ଆପଣ ଦେଖିପାରୁଥିବେ ତା ଗୋଡ଼କୁ ବାନ୍ଧି ଦେଇଛନ୍ତି। ୟା ରେଟ୍ ଅଛି 2000। ଏଇଟା ଫାଇଟରଟା, ଇଏ ମତଲବ ଲଢ଼େଇ କରିବା କୁକୁଡ଼ା ଏଇଟା।
ଏଇଟା ଲାଞ୍ଜଟା।
ଛୁଆ ଗୁଡ଼ାକ ଏଇଟା?
ଛୁଆ ଗୁଡ଼ା।
ଏଇଟା ଛୁଆଟା, ହଁ।
7 ମାସର କୁକୁଡ଼ା, ଛୁଆ ଗୁଡ଼ା ରାବି ନାହାନ୍ତି।
ଆଚ୍ଛା, କେବଳ 7 ମାସର କୁକୁଡ଼ା ଏଇଟା ଯେ?
7 ମାସର କୁକୁଡ଼ା, ରାବି ନାହାନ୍ତି। ଛୁଆ ଅଛନ୍ତି ଏଠି, ଛୁଆ କ୍ୱାଲିଟି ଅଛନ୍ତି, ଛୋଟ ଛୁଆ ଅଛନ୍ତି।
ତ ଦେଖନ୍ତୁ, ଏଠି ତାଙ୍କର ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ।
ବିକ୍ରି ସେଲ୍ ହେଇଗଲେଣି ଛୁଆ। ଇଏ ଛୁଆ ଅଛନ୍ତି, ଇଏ କ୍ୱାଲିଟି ପୁରା ଟପ୍ କ୍ୱାଲିଟିର।
ଛୁଆ କେତେ ରଖୁଛନ୍ତି ପ୍ରାଇସ୍?
ଏ 1000 ଲେଖା ପିସ୍ ଅଛି।
ଗୋଟା 1000 ଟଙ୍କା ଲେଖେ।
1000 ଲେଖା ପିସ୍।
ଇଏ ଫାଇଟର ନା କ'ଣ?
ଏଇଟା ହଁ, ସିଲି।
ଦେଖନ୍ତୁ, ଇଏ ଗୋଟା ହେଉଛି 1000 ଟଙ୍କା ଲେଖେ ରହୁଛି। ଇଏ ଫାଇଟର ଆସିଯିବ। ଏ ସବୁ ଛୁଆ ଗୁଡ଼ା। ଇଏ କେତେ ମାସର ଛୁଆ ଅଛି?
1.5 ମାସର ଛୁଆ।
ଇଏ 1.5 ମାସର, ଆଉ ସେ ଯେଉଁ କୁକୁଡ଼ାଟା 7 ମାସର ନୁହେଁ କି?
ଏ 7 ମାସ।
ତ ଫ୍ରେଣ୍ଡସ୍, ଆପଣ ଯଦି କୁକୁଡ଼ା କଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବଣିଆପଙ୍କ ହାଟକୁ ନିଶ୍ଚିତ ଆସନ୍ତୁ।
ବଣିଆ ବଙ୍କା ହାଟ।
ତାହେଲେ ଏଇଠି ଆପଣ ବହୁତ ସାରା କୁକୁଡ଼ା କଲେକ୍ସନ୍ ପାଇଯିବେ। ଫାଇଟର ପାଖରୁ ଆରମ୍ଭ କରି ଗଞ୍ଜା, ଦେଶୀ କୁକୁଡ଼ା, ଆପଣଙ୍କର
ହଁ, ସିଲି ବିଭିନ୍ନ ଭେରାଇଟି କୁକୁଡ଼ା।
ଭେରାଇଟି କୁକୁଡ଼ା।
ଭେରାଇଟି କୁକୁଡ଼ା ଆସିଯିବ ନା?
ଶୁଆ ଥୁଣ୍ଡିଆ ଅଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ସକାଳ 9ଟା ଭିତରେ ଆପଣଙ୍କର ପରିସ୍ଥିତି ଦେଖୁଥିବେ, ହାଟର ମାହୋଲ କିଛି ଆପଣ ଦେଖନ୍ତୁ। ଇଏ ହେଉଛି ପୁରା କୁକୁଡ଼ା ମାର୍କେଟ ରହୁଛି। କୁକୁଡ଼ା ମାର୍କେଟ ଆଗକୁ ଟିକେ ପରିବା ମାର୍କେଟ ଅଛି। ତ ପ୍ରାଇସ୍ ଆପଣଙ୍କ ସବୁ ଠିକ୍ଠାକ୍ ରହୁଛି। ଇଏ ହେଉଛି ଆପଣଙ୍କର ପ୍ରପର ଲୋକେସନ୍ ହେଉଛି କେନ୍ଦୁଝର ଜିଲ୍ଲାର ଆପଣଙ୍କର, ଆଉ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତିନିଟା ଯାକ ବର୍ଡ଼ର ମିଶିଲା ପରେ କିନ୍ତୁ ଇଏ ଲୋକେସନ୍ ପ୍ରପର ଯାଉଛି କେନ୍ଦୁଝରର। ତ କେନ୍ଦୁଝରର ଇଏ ହେଉଛି ବଣିଆପଙ୍କ ହାଟ। ପାଖାପାଖି ଲୋକ ତ ସମସ୍ତଙ୍କୁ ଜଣାଥିବ। ତ ଇଏ ହାଟ କେବଳ ଆପଣଙ୍କର ସଣ୍ଡେ ଦିନ ବସେ। ତ ସକାଳ 6ଟା 7ଟାଠୁ ଷ୍ଟାର୍ଟ ହେଇକି ଦିନ 2ଟା ପର୍ଯ୍ୟନ୍ତ ବସେ। ତ ଆପଣ ଯଦି କେବେ ବି ଆସୁଛନ୍ତି ଏ ବଣିଆପଙ୍କ ହାଟକୁ, ତାହେଲେ 2ଟା ଭିତରେ ହିଁ ଆସନ୍ତୁ, ଆଉ ଏଥିରେ ଯାହା ବି ଆପଣ ଜିନିଷ ଅଛି ଆପଣ ନେଇପାରିବେ। ଏଇଠି ଭାଇଙ୍କର ରେଟ୍ଟା ପଚାରିଦେବେ। ଏଇଟା ଆପଣଙ୍କର କୁକୁଡ଼ାଟା କେତେ ରେଟ୍ ଅଛି ଆଜ୍ଞା? 500 ଟଙ୍କା, ଗୋଟା ପିସ୍ 500 ଟଙ୍କା। ତ ଇଏ ଗୋଟେ ତାର ସେ ଶୋଇ ପଡ଼ିଛି। ୟାର ରେଟ୍ କେତେ ରଖୁଛନ୍ତି?
800 ଟଙ୍କା।
800 ଟଙ୍କା। ଏ ମରିଯାଇଛି ନା କ'ଣ?
ନା, ବଞ୍ଚୁଛନ୍ତି, ମରିବେ କାହିଁକି?
ଓହୋ, କୁକୁଡ଼ା ପୁରା ବଞ୍ଚିଛି, ତା ଗୋଡ଼ଟା ବନ୍ଧା ହେଇଯାଇଛି ନୁହେଁ କି? 800 ଟଙ୍କା। ଆପଣଙ୍କର ଏ କୁକୁଡ଼ାଟା ନୁହେଁ କି, କେତେ ରେଟ୍ ଆସୁଛି ଏଇଟା?
ଏଇଟା କିଲୋ 400 ଟଙ୍କା।
କିଲୋ 400 ଅଛି।
କିଲୋ 700।
କିଲୋ 700। ରେଟ୍ କେତେ ଆସୁଛି?
400 ଟଙ୍କା।
400 ଟଙ୍କା ଲେଖେ କିଲୋ ପଡ଼ିବ। ଆଉ ଦେଖନ୍ତୁ ଦେଶୀ କୁକୁଡ଼ା। ଆପଣଙ୍କର କେବଳ ଦେଶୀ କୁକୁଡ଼ା ଆଣନ୍ତି ନା ଆଉ କିଛି ଛେଳି କିଛି?
ନା।
ଦେଶୀ କୁକୁଡ଼ା କେବଳ। ଆପଣଙ୍କର ବେପାର ହେଇଗଲାଣି ସକାଳୁ ମଉସା? କେତେଟା କୁକୁଡ଼ା ଆଣିଥିଲ? ତିନିଟା। ବିକ୍ରି ହେଇଗଲାଣି? ଗୋଟେ ବିକ୍ରି ହେଇଛି, ଆଉ ଦୁଇଟା ଅଛି। ମାର୍କେଟ ତ ଏବେ ଷ୍ଟାର୍ଟ ହେଲା ନୁହେଁ କି? ଆହୁରି ଅଛି, ମାତ୍ର 9ଟା ହେଇଛି, 9ଟା 10 ହେଇଛି, ଆହୁରି ବି ଆପଣଙ୍କର ଟାଇମ୍ ବହୁତ ବାକି ଅଛି। କେତେଟା ପର୍ଯ୍ୟନ୍ତ ମାର୍କେଟ ରହିବ? 2ଟା ପର୍ଯ୍ୟନ୍ତ ରହିବ, ଆରାମସେ ବିକ୍ରି ହେଇଯିବ। ୟାର ରେଟ୍ କେତେ ରଖୁଛନ୍ତି ଆପଣ? ଇଏ 500 ଟଙ୍କା, ଇଏ 400 ଟଙ୍କା। ଇଏ ଦେଶୀ କୁକୁଡ଼ା ସବୁ। ଇଏ ଦେଖନ୍ତୁ, ମାର୍କେଟରେ ସବୁ 400, 500, 350 ପାଖରୁ ଷ୍ଟାର୍ଟ ହେଇଯିବ ନୁହେଁ କି? ବହୁତ ଗହଳି ଅଛି ଆପଣଙ୍କର। ଏଠି ଗୋଟେ ବତକ ମ୍ୟାଡ଼ାମ୍ ଧରିକି ବସିଛନ୍ତି। ଏଠି ବି ବତକ କିଛି ଆସିଯିବ। ବତକ ରେଟ୍ ସବୁ କେତେ?
300, 250, ବତକ ନେଇକି ରେଟ୍।
ବତକ ସାଇଜ୍ ନେଇକି ରେଟ୍ ରହୁଛି, ଓଜନ ନେଇକି ରେଟ୍ ରହୁଥିବ। ଏ ଦେଖନ୍ତୁ, ଆପଣ ବତକ କଲେକ୍ସନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବତକ ବି ଆପଣ ଏଠି ପାଇଯିବେ। ତ ମାର୍କେଟରେ ଏଠି ଆପଣଙ୍କର ଲୁହାଲତା ପାଇଯିବେ, ସେଠି ଆପଣଙ୍କର ବାଦାମ ପାଇଯିବେ। ଏଠି ଆପଣଙ୍କର ପରିବା ମାର୍କେଟ ରହୁଛି, ଦେଖିଦେଉଛି ମୁଁ ଆପଣଙ୍କୁ ପରିବା ମାର୍କେଟ କିଛି ଦେଖିଦେଉଛି। ଏଠି ଆପଣଙ୍କର ଶୁଖୁଆ କଲେକ୍ସନ୍ ସବୁ ରହିଯିବ। ସବୁ ଶୁଖୁଆ ଆପଣଙ୍କ ପାଖରେ ମିଳିଯିବ। ସେଇ ଚିଙ୍ଗିଡ଼ି ଶୁଖୁଆ କେତେ ଅଛି? ଲାଲ ଚିଙ୍ଗିଡ଼ି ତାର କିଛି କଲର୍ ମିଶା ହେଉଛି ନା ସେମ୍ କଲର୍ଟା ସେଇଆ? କଲର୍ଟା ସେଇଆ। ଦେଖନ୍ତୁ, ତାର 400 ଟଙ୍କା ଅଛି। ବହୁତ ସାରା ଶୁଖୁଆ କଲେକ୍ସନ୍ ଆପଣ ଏଠି ପାଇଯିବେ। ଏଠି ବି ଆପଣ ଦେଖିବେ ଶୁଖୁଆ କଲେକ୍ସନ୍ ଅଛି। ଆଉ ଯଦି ଫୁଲ ଆପଣ ନେବା ପାଇଁ ଚାହୁଁଛନ୍ତି, ପୂଜା ଆସିଲାଣି, ଏଠି ଆପଣ ଫୁଲ ସବୁ ମିଳିଯିବ। ଏଠି କପଡ଼ା ଆଇଟମ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଓଭରାଲି ମୁଁ ଆପଣଙ୍କୁ ହାଟ ଦେଖେଇ ଦେଉଛି କେମିତି କ'ଣ ଅଛି। ଏଠି ଆପଣଙ୍କର ସବୁ ପାଉଁଜି ଫାଉଁଜି ମିଳିଯିବ। ଏସବୁ ପାଉଁଜି କେତେ ଆସିଯିବ? 120 ଟଙ୍କା। ଦେଖନ୍ତୁ, ବହୁତ ଆପଣଙ୍କର ଇମିଟେସନ୍ ଜିନିଷ ସବୁ ଆପଣଙ୍କର ଏଠି ମିଳିଯିବ। ତ ଆପଣଙ୍କର ଏଠି ଚୁଡ଼ି ଆଇଟମ୍ ସବୁ ମିଳିଯିବ। ଇଏ ହେଉଛି ଆପଣଙ୍କର ଜାଲ ମାର୍କେଟର କିଛି ଭ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହାଟର ଭିଡ଼କୁ ଦେଖିକି ଆପଣ ଜାଣିପାରୁଥିବେ ଲୋକ ସଂଖ୍ୟା କେତେ ହେଇଥିବେ, କାରଣ ଏଠି ଆପଣଙ୍କର ପୁରା ଦେଶୀ ଷ୍ଟାଇଲର ବେପାର ହୁଏ। କାରଣ ଦେଖନ୍ତୁ, ଚାଳ ଛପର ଘର ସହିତ ଆପଣଙ୍କର ମାର୍କେଟ ବସୁଛି। ତ ଏଇ ମାର୍କେଟରେ ଆପଣଙ୍କୁ ସବୁ କିଛି ପରିବା ମିଳିଯିବ, ଏମିତିକି ପାଣି ସାରୁ, କଖାରୁ, ଲାଉ, ଇଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେମିତି ଛାଞ୍ଚୁଣି କୁଲା ଧରିକି ବି ଲୋକ କିଣାକିଣି କରୁଛନ୍ତି। ସାପ୍ତାହିକ ହାଟ ଯେହେତୁ ଅଛି, ଏଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ପରିବାଠୁ ଆରମ୍ଭ କରି ସବୁ କିଛି। ତ ଆପଣ ଯେତେବେଳେ ବି ଚାହୁଁଛନ୍ତି, ତାହେଲେ ବଣିଆପଙ୍କ ହାଟକୁ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ତ ଏଠି ଆପଣଙ୍କର ରହିଲା ସବୁ ମାଟିର ପାତ୍ର ସବୁ ରହିଲା, ମାଟି ହାଣ୍ଡି ସବୁ ଆପଣଙ୍କର ରହିଲା। ଏଠି ପରିବା ମାର୍କେଟଟା ରହୁଛି।
ଏଠି ରହିଲା ଆପଣଙ୍କର ରହିଲା ବିଲାତି ଫିଲାତି ରହିଲା। ଇଏ ଟୋଟାଲ ଆପଣଙ୍କର ପରିବା ମାର୍କେଟ। ଭାଇ ଏଠି କୋଲଫି ବିକୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଟୋଟାଲ ପରିବା ମାର୍କେଟ ରହୁଛି ଆପଣଙ୍କର। ଚାରା ବୋଧେ, ଚାରା କେତେ ଟଙ୍କା ରଖିଛନ୍ତି?
ଚାରା ଆଜ୍ଞା, ମୁଁ ଚାରା ତ ରହିଛି 300-400 ଟଙ୍କା ମଞ୍ଜି ତାର ଦିଆହେଇଛି ଚାରା।
ଏଇଟା କି ଚାରା? ଏଇଟା କି ଗଛ?
ଏଇଟା ଆପଣଙ୍କର ହେଉଛି 38 ଗ୍ରୀନ୍ ଷ୍ଟାର ବାଇଗଣ ପାଇଁ।
ବାଇଗଣ। ଏଇଟା ବାଇଗଣ ଗଛ ଅଛି, ନୁହେଁ କି? କେତେ ଟଙ୍କା ରହୁଛି ଟୋଟାଲଟା?
10 ଟଙ୍କା ଅଛି, ଆମେ 15 ଟଙ୍କା, 10 ଟଙ୍କା।
10 ଟଙ୍କା ରଖୁଛନ୍ତି ନା? ସବୁଆଡ଼େ 10 ଟଙ୍କା ରଖୁଛନ୍ତି ବୋଧେ, ନୁହେଁ କି?
ହଁ, 10 ଟଙ୍କା।
ଏଟା 10 ଟଙ୍କା, ସେ ଗେଣ୍ଡୁ ଗଛ 10 ଟଙ୍କା।
10 ଟଙ୍କା ବିଡ଼ା।
ସବୁ 10 ଟଙ୍କା। ବହୁତ ବହୁତ ବଢ଼ିଆ, ବହୁତ ଶସ୍ତା ଅଛି, ନୁହେଁ କି? ବହୁତ
15 20 କରି ବିକ୍ରି ସାର୍ ଅଛି।
ଆଚ୍ଛା, ତାହେଲେ ଠିକ୍ ଅଛି, ବହୁତ ବଢ଼ିଆ ଅଛି। ଆପଣ 10 ଟଙ୍କା କରି ବିକି ପାରୁଛନ୍ତି। ଏଟା ଗୋଟେ ପାଣି ସାରୁ। ଏଇଟା ଆପଣ ଦେଖିପାରୁଥିବେ, ପାଣି ସାରୁ ରହୁଛି। ପାଣି ସାରୁ କେତେ ଟଙ୍କା ଅଛି? 20 ଟଙ୍କା ରହୁଛି ନା ପାଣି ସାରୁ? ଓଉ ଗୋଟା କେତେ? କାକୁଡ଼ି 10 ଟଙ୍କା, ଓଉ 10 ଟଙ୍କା, ଆଉ ପାଣି ସାରୁ 20 ଟଙ୍କା ନା? ତ ଘାଣ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ପାଣି ସାରୁ ନିଅନ୍ତୁ, ବହୁତ ବେଷ୍ଟ ଲାଗେ। 20 ଟଙ୍କା। ଏଠି ଆପଣ କଦଳୀ ମଞ୍ଜା ମିଳିଯିବ। ମଞ୍ଜା କେତେ? ଲେମ୍ବୁ ଚାରିଟାକୁ 10। ପିଆଜ ରେଟ୍ କେତେ? 20 ଟଙ୍କା କିଲୋ। ବହୁତ ବଢ଼ିଆ ଅଛି। ପିଆଜ ଟିକେ କମିଛି ବୋଧେ। ରସୁଣ ରସ 20 ଟଙ୍କା। ବହୁତ ବଢ଼ିଆ। ଏଠି ଦେଖନ୍ତୁ ପରିବା ମାର୍କେଟ, ରେଟ୍ ଠିକ୍ଠାକ୍ ଅଛି ନୁହଁ? ରେଟ୍ ପୁରା ଠିକ୍ଠାକ୍ ଅଛି। ଏଠି ଆପଣ କଦଳୀ କେତେ ଅଛି? କଦଳୀ ରେଟ୍ 50 ଟଙ୍କା।
ତ ଫ୍ରେଣ୍ଡସ୍, ଇଏ ଥିଲା ହାଟର ଓଭରାଲି କିଛି ଭ୍ୟୁ ଥିଲା। ଆପଣମାନେ ଯଦି ଏ ଭିଡ଼ିଓକୁ ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ହାଣ୍ଡିଆର ପସରା ଜମିଛି। ଏଠି ସବୁ ହାଣ୍ଡିଆ ବିକ୍ରି ହେଉଛି। ଆଉ କେଉଁଝର ମାନେ ତ ଆପଣ ଜାଣିଥିବେ, ହାଣ୍ଡିଆର ପୁରା ସ୍ପେଶାଲ ଆପଣଙ୍କର କେବଳ ହାଣ୍ଡିଆ ଆଉ କେନ୍ଦୁଝର ଆଉ ମୟୂରଭଞ୍ଜ। ଏଠି ଆପଣଙ୍କର ସବୁ ହାଣ୍ଡିଆ ମିଳିଯିବ। ଦେଖନ୍ତୁ, ହାଣ୍ଡିଆ ସହିତ ଚାଖଣା ବି ମିଳିଯିବ। ଇଏ ଥିଲା କିଛି ହାଟର କିଛି ଓଭରାଲି ଭ୍ୟୁ। ଆପଣଙ୍କୁ ହାଟ କେମିତି ବୁଲା ଲାଗିଲା, ସେଇ ହିସାବରେ ଆପଣ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।